ଚାପ ମସଲା ପଡ଼ିଲା, ପିଆଜ ପଡୁଛି।
तो उनका जो प्रिपरेशन है, नीटनेस है, हाइजीनिक है और भैया का जो प्रिपेयर भी जो कर रहे हैं ना, प्रॉपर वे में कर रहे हैं, क्योंकि मैं
ବ୍ରହ୍ମପୁରରେ ଅଛନ୍ତି ତ ବ୍ରହ୍ମପୁର ବି ଦେଇପାରିଥାନ୍ତେ, ବ୍ରହ୍ମପୁରିଆ ମିଷ୍ଟର ସୋୟା ଚାପ ବି ଦେଇପାରିଥାନ୍ତେ। କଣ ପାଇଁ ଦିଲ୍ଲୀ ବାଲା? ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ଆପଣମାନଙ୍କର ସାଉଥ କୋଚ ମୋର ଗୋଟେ ଫ୍ରେଶ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ତ ଆପଣମାନଙ୍କୁ ମୋର ହୃଦୟର ଗଭୀରତମ କୋଣରୁ ଯେତେ ବି ଧନ୍ୟବାଦ ଦେଲେ ବି ଆପଣମାନଙ୍କୁ ସବୁ କମ୍ ପଡ଼ିବ। କଣ ପାଇଁ ପଚାରୁଥିବେ ଆପଣମାନେ? କାହିଁକି ନା ଆପଣ ଯୋଉ ମୋ ପୂର୍ବ ଫୁଡ ବ୍ଲଗରେ ଏତେ ସାରା ଯୋଉ ଭଲ ପାଇବା ଦେଇଛନ୍ତି ନା, ଆପଣମାନଙ୍କ ୱାର୍ଡ ବି ନାହିଁ କିଛି କହିବା ପାଇଁ, ମାନେ ଏତେ ବହୁତ ମାନେ ଦେଇଛନ୍ତି। ମୁଁ ମାନେ ଭାବିନଥିଲି କି ମୋର ଭିଡ଼ିଓ ଏତେ ବି ଯିବ। ଆଉ ମତେ ସାହିରେ, ଗଳିରେ, କନ୍ଦିରେ ଯିଏ ବି ଦେଖିଲେ ପଚାରୁଛନ୍ତି, "ଭାଇ, ବାହୁବଲି ରୋଲ ଟ୍ରାଏ କଲ, ଆଉ ଆମକୁ ଡାକିଲନି, ଆଉ ମତେ ଡାକିଲନି, ଆଉ ଏକଲା ଏକଲା ଯାଇ ଖାଇଦେଲ", ଏମିତି ସବୁ ୱାର୍ଡ ବାଜିଲା। ତ ସେଇ ଭିଡ଼ିଓରେ ଯୋଉମାନେ ବି ସବୁ କମେଣ୍ଟ କରୁଛ, ଭାଇ, ମୁଁ ଜଣକୁ ବି କାଉରେ ମାନେ ଅଣ୍ଡର ଏଷ୍ଟିମେଟ୍ କରିନି। ସମସ୍ତଙ୍କ ଭିଡ଼ିଓରେ କମେଣ୍ଟ ରିପ୍ଲାଏ ଦେଇଛି, ଲଭ୍ ମଧ୍ୟ ଦେଇଛି। ତ ସେଇ ଭିଡ଼ିଓରେ କମେଣ୍ଟରେ ଭାଇ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା, ଭାଇ, ଏମିତି ଫୁଡ ବ୍ଲଗ କର, ବହୁତ ଭାଇରାଲ ହବ, ଭାଇ, ନୂଆ ନୂଆ ଫୁଡକୁ ଏକ୍ସପ୍ଲୋର କର। ସେଇଭଳି ଆପଣମାନଙ୍କ ରିକ୍ୱେଷ୍ଟ ଧରିକିରି ମୁଁ ଆଜି ଗୋଟେ ଆସିଛି ଭାଇ ସୁନ୍ଦର ସେ ଜାଗାକୁ, ସୁନ୍ଦର ସ୍ଥାନକୁ, ନୂଆ ଜିନିଷକୁ ଟ୍ରାଏ କରିବା ପାଇଁ। ଆଉ ମୁଁ ଏବେ ଯୋଉ ବର୍ତ୍ତମାନ ଜାଗାରେ ଅଛି, ସେଟା ଆପଣମାନଙ୍କୁ କହିବାକୁ ପଡ଼ିବନି ମୁଁ କୋଉ ଜାଗାରେ ଅଛି। ଭୁବନେଶ୍ୱରରେ ଯେମିତି ଗୋଟେ ଖାଉ ଗଲି କୋଇ ଜାଗା ଅଛି, ଆମ ବ୍ରହ୍ମପୁରରେ ସେମିତି ଗୋଟେ ଖାଉ ଗଲି କୋଇ ଜାଗା ଅଛି। ସେ ଜାଗାଟା କୋଉଠି ଜାଣିଛନ୍ତି? ଖଲିକୋଟ କଲେଜ ରୋଡରେ ଏକା। କାହିଁକି ନା ସନ୍ଧ୍ୟା ହେଲା ମାତ୍ରେ ସବୁ ବୁଢା ହଉ, ବୁଢାଠୁ ନେଇକି ପିଲା ପର୍ଯ୍ୟନ୍ତ, ପିଲାଠୁ ନେଇ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର ଭାଇ ଗହଳି ଏ ଜାଗାରେ ନୀତି ଦିନେ ଲାଗି ରହୁଛି। ମାନେ ଏଇଠି ସବୁ ପ୍ରକାର ଚାଟ୍ ହେଇଯାଉ, ଗୁପଚୁପ ହେଇଯାଉ, ମୋମୋ ହେଇଯାଉ, ଆଉ ଆପଣଙ୍କର ନୂଆ ନୂଆ ଯେତିକି ସବୁ ଆଇଟମ ଯଦି ମାନେ ତିଆରି ହେଇଛି, ସବୁ ଯାକ ଭାଇନା ଏଇଠି ଆମର ପାଇଯିବେ। କୋଉଠି? ଖଲିକୋଟ କଲେଜ ରୋଡରେ। ତ ସେମିତି ଗୋଟେ ନୂଆ ଆଇଟମଟି ନେଇ ଆପଣମାନଙ୍କୁ ମୋ ପାଖକୁ ଆସିଛି। ତାର ନାଁଟା ଆପଣମାନଙ୍କୁ ପୁରା ଥମ୍ବନେଲ୍ ଆଉ ଦେଖି, ଟାଇଟେଲ ଦେଖି ଆପଣମାନେ ସବୁ ଜାଣି ଦେଇଥିବେ ଅଲରେଡି। ତ ସେଇ ଜିନିଷକୁ ମୁଁ ଟ୍ରାଏ କରିବାକୁ ଆସିଛି। ତ ଆପଣମାନଙ୍କ ରିକ୍ୱେଷ୍ଟରେ ଆଉ ଗୋଟେ ସେକେଣ୍ଡ ଫୁଡ ବ୍ଲଗ କହିଲେ ଚଳେ ଏଇଟା। ତ ସେଇ ଜାଗାକୁ ଆସିଛି। ତ ବର୍ତ୍ତମାନ ଯିବା ଭାଇନାଙ୍କର ଦୋକାନ ପାଖକୁ। ତ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଯୋଉଟାକି ବହୁତ କମ୍ ଲୋକ ଜାଣିଥିବେ ବ୍ରହ୍ମପୁରରେ ଏମିତି ଗୋଟେ ଆଇଟମ୍ ଅଛି କହିରି। ତ ଆଉ କ'ଣ ପାଇଁ ଡେରି କରୁଛନ୍ତି? ତ ଚାଲନ୍ତୁ, ଫଟାଫଟ ସେ ଯିବା ଭାଇନାଙ୍କର ଦୋକାନ ପାଖକୁ। ଆପଣମାନଙ୍କ ଦୋକାନର ପୁରା ରିଭ୍ୟୁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ମୋ କାମ ଟିକେ କରିଦେବାକୁ ପଡ଼ିବ। ଯାଆନ୍ତୁ, ଭିଡ଼ିଓରେ ତଳେ ଯଦି ଦିଆଯାଇଥିବା ରେଡ୍ କଲର ସବସ୍କ୍ରାଇବ ବଟନଟା ସବସ୍କ୍ରାଇବ ଟିକେ କରିଦିଅନ୍ତୁ, ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦେ, ଆଉ କମେଣ୍ଟ ବକ୍ସରେ ଆଉ କେମିତି କେମିତି ନୂଆ ନୂଆ ଭିଡ଼ିଓ ସବୁ ଦରକାର ଆପଣମାନଙ୍କୁ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏମିତି ତ ଭିଡ଼ିଓ, ତ ଚାଲନ୍ତୁ ଯିବା। ଆଉ ପୂର୍ବ ଭିଡ଼ିଓ ଯେଉଁମାନେ ଯାଇ ଦେଖିନାହାନ୍ତି, ସେଟା ଯାଇ ଦେଖିଦିଅନ୍ତୁ। ଚାଲନ୍ତୁ, ପ୍ରଥମେ ଯିବା ଭାଇନାଙ୍କର ଦୋକାନକୁ, ଆଉ ତାଙ୍କର ଦୋକାନକୁ ଯାଇ ଏକ୍ସପ୍ଲୋର କରିବା, ନୂଆ ନୂଆ ଫୁଡକୁ ଆପଣମାନଙ୍କୁ କିଛି ଦେଖେଇବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଭାଇନାଙ୍କର ଦୋକାନ ପାଖକୁ। ଗାଇସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ସେଇ ଲୋକେସନକୁ, ସେଇ ସ୍ଥାନକୁ, ଯୋଉଠିକି ଆପଣମାନଙ୍କୁ କହିଥିଲେ ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରି। ଆପଣ ତ ବହୁତ ଜିନିଷ ବହୁତ ଜାଗା ଟ୍ରାଏ କରୁଥିବେ, ଯେମିତି ଗୁପଚୁପ, ଚାଟ୍ ହେଇଯାଉ, ଚାଉମିନ ହେଇଯାଉ, ମୋମୋ ହେଇଯାଉ, ଏମିତି ବହୁତ ସାରା ଆଇଟମ୍। ସେଇ ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ସେଇଟା ତ ଆପଣ ନୀତିଦିନିଆ ଫୁଡ। କିନ୍ତୁ ଆଜି ଯୋଉ ଆଇଟମଟା ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ଆଇଟମଟା ବହୁତ କମ୍ ଲୋକ ଖାଇଥିବେ, ଆଉ ଏମିତି ବି ସେ ଆଇଟମଟା ବହୁତ ବି ଫେମସ୍ ଜାଗାରେ। ତ ମୁଁ ଆଉ କୋଉ ଦୋକାନ କଥା କହୁନି ଭାଇନା, ମୋ ପଛରେ ଯୋଉ ଦୋକାନ ଅଛି ଦେଖିପାରୁଥିବେ, ଦିଲ୍ଲୀ ବାଲା ଯୋଉଟା ଅଛି ଆମର କ'ଣ ସୋୟା ଚାପ୍, ସେ ଆଇଟମକୁ ଟ୍ରାଏ କରିବାକୁ ଆସିଥିଲି। ଏ ଆଇଟମଟା ଟ୍ରାଏ କରିବାକୁ କିନ୍ତୁ ମୁଁ ସାଡ଼େ ଆସିନି, ଫାଷ୍ଟ ଗୋଟେ ଥର ଆସିଥିଲି ମୁଁ ଟ୍ରାଏ କରିବାକୁ ଭାଇନାଙ୍କର ସେଇଠି ଟ୍ରାଏ କଲି, ଯୋଉଟାକି ମୁଁ ଆସିଥିଲି ମୋର ସର୍ଟ ଚ୍ୟାନେଲରେ ତାକୁ ଅପଲୋଡ଼ କରିଥିଲି। ଆପଣ ଭାବୁଥିବେ କୋଉ ସର୍ଟ ଚ୍ୟାନେଲ? ସର୍ଟ ଚ୍ୟାନେଲଟା ଭାଇନା ମୋ ସାଇଡ୍ରେ ଆପଣମାନଙ୍କୁ ଦଉଛି, ସେଇ ଚ୍ୟାନେଲରେ ଅପଲୋଡ଼ କରିଥିଲି, ଯୋଉଟାକି ମୋ ଡେଲି ବ୍ଲଗ ଚ୍ୟାନେଲରେ। ତ ସେଇ ଚ୍ୟାନେଲରୁ ଭାବିଲି ଆଇଟମଟା ଯଦି ଏତେ ବି ବହୁତ ବଢ଼ିଆ ହେଇଛି, ଭାବିଲି ଆପଣମାନଙ୍କୁ ଗୋଟେ ଲଙ୍ଗ ଭିଡ଼ିଓରେ ମୁଁ କରି ଦେଖେଇ ଦେଇ କହିଲି। ତ ସେମିତିରେ ଆସିଛି ଦେଖିବା ପାଇଁ, ପଛରେ ଅଛି ସେଇ ଦୋକାନ। ତ ଚାଲନ୍ତୁ, ଭାଇନାଙ୍କ ସହିତ କଥାବାର୍ତ୍ତା ହବା, ତାଙ୍କ ଦୋକାନର ରାଜ ବିଷୟରେ ଜାଣିବା, ଆଉ ତାଙ୍କର ଆଇଟମକୁ ଧୀରେ ଧୀରେ ଟେଷ୍ଟ କରିବା। ତ ଆସ, ଆଉ କିଛି ଡେରି ନ କରି ଡାଇରେକ୍ଟ ଯିବା, ଭାଇନାଙ୍କ ସହିତ ଗୋଟେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେବା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଛି ଭାଇନାଙ୍କର ଦୋକାନ ପାଖକୁ। ତ ଯାହାର କି ନା ଆପଣମାନେ ଜାଣିବାକୁ ପାଇଲେ କି ଦିଲ୍ଲୀ ବାଲା ମିଷ୍ଟର ସୋୟା ଚାପ କହି ନାଁଟା। ତ ଇଏ ହେଉଛି ଭାଇନା ପିଓର ଭେଜ୍, ମାନେ ଆପଣମାନଙ୍କୁ ସମସ୍ତେ ଯିଏ ଯିଏ ଭେଜ୍ ପାଇଁ ପସନ୍ଦ, ଆପଣ ଭାଇନାଙ୍କର ଆସି ଟ୍ରାଏ କରିପାରିବେ ଏଇ ଆଇଟମଟି। ତ ଚାଲନ୍ତୁ, ଭାଇନାଙ୍କ ସହିତ ଗୋଟେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଗୋଟେ ନେଇଯିବା। ତ ଭାଇନା, ଆପଣଙ୍କ ନାଁଟା ଟିକେ କହିଦେ।
ସୁଜିତ କୁମାର ମିଶ୍ର। ମୋ ନାଁ ହେଉଛି ମିଷ୍ଟର ସୋୟା ଚାପ।
ତ ଜାଣିବା ପାଇଲେ ତ ମୋ ମନରେ ଭାଇ, ମୁଁ ଆସିବା ପୂର୍ବରୁ ସେଟା ମୁଁ ବାରମ୍ବାର ବାରମ୍ବାର ଚାଲିଛି କି ମୁଁ ଗୋଟେ କୋଶ୍ଚିନ୍ ଭାଇନାଙ୍କୁ ପଚାରି। ତ ସେଇ କୋଶ୍ଚିନ୍ଟା ବର୍ତ୍ତମାନ ପଚାରିବା, ଯୋଉଟାକି ଆପଣମାନଙ୍କ ମଧ୍ୟରେ ବି ଚାଲିଥିବ କି। ତ ସେଇ କୋଶ୍ଚିନ୍ଟା ହେଲା, ତ ଭାଇନା, ଆପଣ ଦୋକାନ ନାଁଟା ଦିଲ୍ଲୀ ବାଲା ମିଷ୍ଟର ସୋୟା ଚାପ ଦେଲେ, ଯଦି ସେ ନାଁଟା ଯଦି ଆମ ବ୍ରହ୍ମପୁରରେ ଅଛନ୍ତି, ତ ବ୍ରହ୍ମପୁର ବି ଦେଇପାରିଥାନ୍ତେ, ବ୍ରହ୍ମପୁରିଆ ମିଷ୍ଟର ସୋୟା ଚାପ ବି ଦେଇପାରିଥାନ୍ତେ। କଣ ପାଇଁ ଦିଲ୍ଲୀ ବାଲା?
ସୋୟା ଚାପଟା ଲଞ୍ଚ ହେଇଛି ଡେଲିରୁ, ରାଇଟ୍? ଆଉ ଯେତିକି ସୋୟା ଚାପ ସମସ୍ତେ ଯାଆନ୍ତି ଡେଲି, ଯେଉଁମାନେ ବୁଲିବାକୁ ଯାଆନ୍ତି, ସବୁ କରନ୍ତି, ସେମାନେ ଜାଣିଛନ୍ତି କି ଆମର ସୋୟା ଚାପଟା ଡେଲି ବେସ୍ ସୋୟା ଚାପ ହିଁ ବହୁତ ଫେମସ୍। ଆଉ ଡେଲିରେ ହିଁ ସୋୟା ଚାପ ଲୋକ ବହୁତ ଇଣ୍ଟରେଷ୍ଟିଂରେ ଖାଆନ୍ତି। ଆଉ ସୋୟା ଚାପର ମେନ୍ ପ୍ରଡ଼କ୍ଟ ହେଉଛି, ଯେଉଁଟାକି ବହୁତ ଭାଇରାଲ ହେଲା ସୋୟା ଚାପ, ଯେଉଁଟାକି 7-8 ବର୍ଷ ତଳେ, ସେଇଟା ଡେଲିରୁ ହିଁ ଷ୍ଟାର୍ଟ ହେଇଛି। ତ ସେଥିପାଇଁ ଆଉ ଲୋକ ବି ଜାଣନ୍ତି, ଯିଏ ଆମର ବ୍ରହ୍ମପୁର ଲୋକ ବି ଡେଲିରେ ଯେଉଁମାନେ ରହନ୍ତି, ଯେଉଁମାନେ ଖାଇକି ଆସନ୍ତି ସବୁ କରନ୍ତି, ତ ଡେଲିରେ ହିଁ ସୋୟା ଚାପ ମିଳେ।
ଯେମିତି ଆମ ବ୍ରହ୍ମପୁରରେ ଯେମିତି ଆଚାର ପାମ୍ପଡ଼, ପୁରୀ ଉପମା ଯେମିତି ହେଇଯାଉ, ସେମିତି ଦିଲ୍ଲୀରେ ମଧ୍ୟ ଇଏ ଗୋଟେ ଫେମସ ଫୁଡ କହିଲେ ଚଳେ।
ହଁ, ଏଇଟା ହେଉଛି ଗୋଟେ ଭେଗନ୍ ଫୁଡ୍, ହେଲ୍ଦି ଫୁଡ୍। ଆଉ ଯେଉଁମାନେ ୟା ଉପରେ ନଲେଜ ଅଛନ୍ତି ସୋୟା, ଆଉ ସେମାନେ ହିଁ ଏ ବିଷୟରେ ଜାଣନ୍ତି। ଆଉ ସେଥିପାଇଁ ବୋଲି ଏଇଟା ଡେଲି ପ୍ରଡ଼କ୍ଟ, ତା ପାଇଁ ବୋଲି ନାଁଟା ସେଥିପାଇଁ ଦିଆହେଲା ଡେଲି ବାଲା ସୋୟା ଚପ୍।
ତ ଆମ ଭାଇନାଙ୍କୁ ଆଉ ଗୋଟେ କ୍ୱେଶ୍ଚନ ପଚାରିବା, ଯୋଉଟା କି ଆମେ ଯୋଉ ୟୁଜ୍ ଆମେ ରେଗୁଲାର ଲାଇଫରେ ୟୁଜ୍ କରୁଛେ ସୋୟା, ସେ କଣ ସେଇ ସୋୟା କି?
ନା, ସେଇଟା ହେଉଛି ସେ ସୋୟା ନାହିଁ। ଏଇଟା ହେଉଛି ସମସ୍ତେ ଆମ ବ୍ରହ୍ମପୁରରେ ଲୋକ ଭାବୁଛନ୍ତି ନା କ'ଣ ନ୍ୟୁଟ୍ରେଲା ମାଂସ ବଡ଼ି ବୋଲି, କିନ୍ତୁ ଏଇଟା ହେଉଛି ସେଇଆ ନୁହଁ। ଏହା ହେଉଛି ସୋୟାର, ଆମେ ଯେମିତି ସୋୟା ଅଟା ଆଉ ସୋୟା ମିଲ୍କ, ତାର ଏଇଟା ମିକ୍ସରେ ସୋୟା ଚାପ୍ କରାଯାଏ, which is 80% protein ରହେ ସେଥିରେ। ଆଉ ଯେଉଁଟାକି ହେଲ୍ଦି ଫୁଡ଼୍। ଏଇ ଯେଉଁ ଜିମ୍ ଗାଇଜ୍, ସେମାନେ ବି ଆସିକି ଖାଇବା କନଜ୍ୟୁମ୍ କରିପାରିବେ। ଆଉ ନର୍ମାଲ ରେଗୁଲାର ଲାଇଫ୍ରେ ଆମେ ଆମ ପିଲାମାନଙ୍କୁ ହେଲ୍ଦି ଫୁଡ଼୍ ଦେବା, ଆମେ ଜଙ୍କ ଫୁଡ଼୍ କାହିଁକି ଦେବା? ସେମ୍ ପ୍ରାଇସ୍ରେ ଆମେ ମାର୍କେଟରେ ଜଙ୍କ ଫୁଡ଼୍ ଯଦି ପାଉଛୁ, ଆମେ ସେମ୍ ପ୍ରାଇସ୍ରେ ହେଲ୍ଦି ଫୁଡ଼୍ କାହିଁକି?
ତ ବର୍ତ୍ତମାନ ଆସିବା ଦୋକାନ ଆଡୁ ଟପିକକୁ। ତ ଭାଇନାଙ୍କର ଦୋକାନ ବିଷୟରେ ଟିକେ ପଚାରିଦେବା। ତ ଭାଇ, ଆପଣଙ୍କ ଦୋକାନଟା କେତେ ଦିନ ହେଲା ଓପନିଂ କରୁଛନ୍ତି?
ଲାଷ୍ଟ 9 ଡିସେମ୍ବରରେ ଆମେ ଓପନିଂ ହେଇସାରିଲାଣି। ୟା ପୂର୍ବରୁ ଆମର ହେଇଥିଲା ସେଟା ରୁବିଆ ହସ୍ପିଟାଲରେ। Now we shifted to here, Khallikote College main road, Brahmapur. ଏଠି ଆମେ ସିଫ୍ଟ କଲୁ, ଦେଢ଼ ମାସ ହେଲା ଆମେ ଏଠି ସିଫ୍ଟ କଲା।
ତ ଯେମିତି ଜାଣିବା ପାଇଲେ, ଏ ଦୋକାନଟା ବର୍ତ୍ତମାନ ଦେଢ଼ ମାସ ହେଲେ ନ୍ୟୁଲି ଓପେନ୍ ହେଇଛି। ତ ସେଇ ଲାଗି ମତେ ବି ଟିକେ ଇଣ୍ଟରେଷ୍ଟ ହେଲା କି ଏ ଜିନିଷ ଗୋଟେ ଟ୍ରାଏ କରିବା, ଯୋଉଟା କି ନ୍ୟୁଲି ମତେ ବି ଲାଗିଲା। ତ ସେଇଭଳି ତ ପଚାରିଦେବା ଆଉ କିଛି ଜିନିଷ ଆପଣମାନେ ଯୋଉଟା ଜାଣିବାକୁ ଚାହୁଁଛନ୍ତି। ତ ଭାଇ, ଆପଣଙ୍କ ଦୋକାନରେ କ'ଣ କ'ଣ ସବୁ ଜିନିଷ ଆଭେଲେବଲ୍ ରହୁଛି?
ସୋୟା ଚାପ୍ର ସବୁ ଭେରାଇଟି ଅଛି, ସୋୟା ଚାପ୍ର ରୋଲ୍ ବି ଅଛି। ଆଉ ରିସେଣ୍ଟଲି ଆମେ ପ୍ରମୋଟ୍ କରିବୁ, ବର୍ତ୍ତମାନ ସୋୟା ଲଞ୍ଚ କରିବୁ, ସୋୟା ପନିର। ସୋୟା ପନିରର ରୋଲ୍ ବି ହେବ ଆଉ ସୋୟା ମିଲ୍କ ବି। ଯେଉଁମାନଙ୍କୁ ସୋୟା ମିଲ୍କ ରିକ୍ୱାରମେଣ୍ଟ, ତାଙ୍କେ ତାଙ୍କର ଘରର ଛୋଟ ଛୁଆମାନଙ୍କ ପାଇଁ ଆଉ ପ୍ରୋଟିନ୍ ପାଇଁ ହେଲେ ସୋୟା ମିଲ୍କ, ସୋୟା ପନିର ଆମେ ଆଭେଲେବୁଲ୍ ରଖୁଛୁ। ହଁ।
ତ ଜାଣିବା ପାଇଲେ କ'ଣ କ'ଣ ଜିନିଷ ସବୁ ଆଭେଲେବଲ୍ ରହୁଛି। ତାପରେ ପଚାରିଦେବା ତାଙ୍କର ମାନେ ଟାଇମିଂ କେତେବେଳେ, ଆପଣ ଆସିବେ କେମିତି, କୋଉ ଟାଇମ୍ରେ, ତ ସେଠି କହିଦେବେ ଭାଇ timing।
Timing ଆମେ ଆକ୍ଚୁଆଲି ଆମେ ଏଠି ପଳେଇ ଆସୁ, 4ଟା ବେଳୁ ଆମେ ପଳେଇ ଆସୁ, ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଉଛି। ବଟ୍ ଫର୍ କଷ୍ଟମର ଆମେ ଆମର ସେମାନେ ରଖିଛୁ 5ଟାରୁ 10ଟା ଯାଏଁ।
ଆଉ ମାନେ କୋଉ ଡେରେ ଖୋଲୁଛନ୍ତି?
Every day, every day, until and unless ଆମର ଯଦି କିଛିଟା ପ୍ରୋବ୍ଲେମ୍ ନ ହେଇଛି, ଏନି ପ୍ରୋବ୍ଲେମ୍, ଫ୍ୟାମିଲି ହଉ, ପର୍ସନାଲ୍ ପ୍ରୋବ୍ଲେମ୍ ହଉ, ଯେଉଁଦିନ ସେଦିନ ଦୋକାନ ବନ୍ଦ ରୁହେ। ଆଉ ସେମିତି କିଛି ନାହିଁ। ଆଉ ଯେଉଁଟାକି ମାର୍କେଟ ଯେଉଁଦିନ ବନ୍ଦ ଥିବ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସରୁ କିଛି ଯଦି ଇନଷ୍ଟ୍ରକ୍ସନ୍ ଆସେ ବନ୍ଦ କରିବାକୁ ପଡ଼ିବ, ଦେନ୍ ଆମେ ସେଦିନ ବନ୍ଦ କରିବା।
ତ ଜାଣିବା ପାଇଲେ, ଆଉ କ'ଣ ଦରକାର ଆପଣ? ସବୁ ତ ଜାଣିବା ପାଇଲେ, ଭିଡ଼ିଓର ଦୋକାନ ବିଷୟରେ ଜାଣିବା ପାଇଲେ, କ'ଣ କ'ଣ ଆଇଟମ୍ ଜାଣୁଛନ୍ତି, ଟାଇମିଂ ବି ଜାଣିଲେ, କୋଉ ବାରରେ ଖୋଲୁଛନ୍ତି ସେଇଟା ବି ମଧ୍ୟ ଜାଣିଲେ, ଆଉ କ'ଣ ସବୁ ତ ଜାଣିଦେଲେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି ଭାଇନାଙ୍କର ଟେଷ୍ଟ କେମିତି, କୋଉ ଭଳିଆ ପ୍ରିପାରେସନ୍, ଆଉ ଆମେ ମଧ୍ୟ ଟ୍ରାଏ କରିବା କୋଉ କୋଉ ଆଇଟମ୍ ସବୁ ଭାଇନାଙ୍କ ପାଖରୁ ବହୁତ ଫେମସ୍। ତ ଆଉ ଗୋଟେ କ୍ୱେଶ୍ଚିନ୍ ଭାଇନା, ଆପଣଙ୍କ ପାଖରେ କ'ଣ ବେଶୀ ମୋଷ୍ଟ ସେଲ୍ କ'ଣ ହେଉଛି ଆପଣଙ୍କ ଆଇଟମ୍ ଭିତରେ?
ସେଲ୍ ତ ଆମର ସବୁ କିଛି ହେଉଛି, ବଟ୍ ପବ୍ଲିକ ବହୁତ ଲାଇକ୍ କରୁଛନ୍ତି। କୋଉ ପବ୍ଲିକ ଆସୁଛି ସ୍ପାଇସି ବି ଲାଇକ୍ କରୁଛନ୍ତି, କୋଉ ପବ୍ଲିକ ଆସୁଛି କ୍ରିମି ବାଲା ବି ଲାଇକ୍ କରୁଛନ୍ତି। ତ ଡିପେଣ୍ଡ କରୁଛି କଷ୍ଟମରର ତାଙ୍କ ଟେଷ୍ଟ ଉପରେ। ସେମିତି କିଛି ନାହିଁ, ଆମର ସବୁ ଆଇଟମ୍ ସେଲ୍ ହେଉଛି। ଆଉ ସେଇଟା ବି ଡିପେଣ୍ଡ କରୁଛି ଡେ ୱାଇଜ୍ରେ, କୋଉ ଦିନ ମଲାଇ ବି ଅଧିକା ସେଲ୍ ହେଉଛି, କୋଉ ଦିନ ପେରି ପେରି ସେଲ୍ ହେଉଛି, କୋଉ ଦିନ ସେଜୱାନ୍ ବି ଅଧିକା ସେଲ୍ ହେଉଛି। ତ ଡିପେଣ୍ଡ କରୁଛି କଷ୍ଟମର କୋଉ ବେସ୍ରେ ଆସୁଛନ୍ତି।
ତ ମୁଁ ଯେତେ ପୂର୍ବ ଥର ଯେତେବେଳେ ଆସିଥିଲି, ମୁଁ ଟ୍ରାଏ କରିଥିଲି ଆଫଗାନି ସୋୟା ଚାପ୍, ଯୋଉଟାକି ମୋତେ ଏତେ ବଢ଼ିଆ ଲାଗିଲା। ତ ଆଜିର ଫାଷ୍ଟ ଅର୍ଡର ହେଉଛି ଭାଇନାଙ୍କ ସେଇଟା ପାଇଁ। ତ ଆଫଗାନି ସୋୟା ଚାପ୍ ଗୋଟେ ଅର୍ଡର କରିଦେବେ ଆମ ପାଇଁ। ତ ଆମେ ବି ଟେଷ୍ଟ କରି ଦେଖିବା କି ଆଫଗାନି ସୋୟା ଚାପ୍ର ଟେଷ୍ଟ କେମିତି କ'ଣ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ ହେଲା, କେମିତି ଭାଇନାଙ୍କ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି ଆଫଗାନି ସୋୟା ଚାପ୍। ତ ବର୍ତ୍ତମାନ ଯେମିତି ଜାଣିବାକୁ ପାଇଲେ କି ଆପଣମାନେ ମାନେ ଭାଇନାଙ୍କର ଦୋକାନ ବିଷୟ ଜାଣିଲେ ଆଉ ଭାଇନାଙ୍କର କ'ଣ କ'ଣ ସବୁ ଆଇଟମ୍ ବନାଉଛନ୍ତି ସେ ବିଷୟରେ ଜାଣିଲେ। ତ ଆପଣ ଯଦି ତନ୍ଦୁରୀ ଆଇଟମକୁ ଯଦି ବେଶୀ ପ୍ରିଫର କରୁଥିବେ, ଖାଇବା ପାଇଁ ବହୁତ ପସନ୍ଦ କରୁଥିବେ, ତ ଭାଇନାଙ୍କ ଦୋକାନଟା ଆପଣଙ୍କ ପାଇଁ ପୁରା ଏକ ନମ୍ବର ଜାଗା। କାହିଁକି ନା ସେ ସବୁ ଆଇଟମ୍ ବନାଉଛନ୍ତି ଆପଣ ତନ୍ଦୁରରେ। ଦେଖେଇ ଦଉଛି, ଦେଖନ୍ତୁ ଗୋଟେ ଥର ସବୁ ଆଇଟମ୍ ଦେଖିପାରୁଥିବେ। ତନ୍ଦୁରୀ ହାଣ୍ଡି ରଖିଛନ୍ତି, ସେ ଭିତରେ ହିଁ ପ୍ରସ୍ତୁତ ହେଉଛି ଫାଷ୍ଟ ସୋୟା। ତାପରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର କ୍ରିମ୍ ହେଇଯାଉ, ଆପଣ ପିଆଜ ଫିଆଜ ହେଇଯାଉ, ସେଟା ପକେଇକିରି ପୁରା ପ୍ରସ୍ତୁତ କରି ଦଉଛନ୍ତି। ତ ମୋ ପଛରେ ଜଣେ ଭାଇ ଖାଉଛନ୍ତି, ତାଙ୍କ ପାଖରୁ ରିଭ୍ୟୁ ନେବା କି କେମିତି କ'ଣ ତାଙ୍କର ଖାଇବାଟା ହେଇଛନ୍ତି, ଭାଇନାଙ୍କର କେମିତି କ'ଣ ବନେଇଛନ୍ତି, ସେ ବିଷୟରେ ଟିକେ ପଚାରିଦେବା। ତ ଚାଲନ୍ତୁ, ଭାଇନାଙ୍କ ପାଖରୁ ଟିକେ ଛୋଟିଆ ରିଭ୍ୟୁ ନେବା। तो भैया, आपको कैसा लगा ये खाना?
ये मेरा सेकंड टाइम है। फर्स्ट टाइम आया था तो मैंने मलाई वाला चाप लिया था, बहुत अच्छा था। तो मैं सेकंड टाइम मार्केट के लिए आया था, तो सोचा कि फिर से एक बार ट्राई करता हूँ। तो पूरा जो उनका जो प्रिपरेशन है, नीटनेस है, हाइजीनिक है और भैया का जो प्रिपेयर भी जो कर रहे हैं ना, प्रॉपर वे में कर रहे हैं, क्योंकि मैं हैदराबाद से हूँ और हैदराबाद में मैं एक दो जगह खा चुका हूँ, तो ऑलमोस्ट सेम मैच है। तो मलाई चाप का जो मैंने टेस्ट किया था, इवन अभी ये मैं गार्लिक की चाप लिया है, वो भी प्रॉपर है, मतलब फ्लेवर आ रहा है, वो स्मोकी फ्लेवर है और जितना तंदूर होना चाहिए था उतना तंदूर है और इवन चटनी के साथ खाने से ना और एनहांस हो रहा है। तो
चटनी उसका अच्छा है ना?
हाँ।
ଯେବେ ମୁଁ ମଧ୍ୟ ଆସିଥିଲି ଭାଇନାଙ୍କ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବ, ତାଙ୍କର ଭାଇନା ଚଟଣିଟା ମୋତେ ଏକ ନମ୍ବର ଲାଗିଲା। ତ ଆପଣ ବି ଯେତେ ଆସିବେ, ଚଟଣିଟା ଟିକେ ମଷ୍ଟ ଟ୍ରାଏ କରିବେ, ସେଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଲା। ତ thank you ଭାଇ।
Okay, thank you.
Finally ପଳେଇ ଆସିଲା ଆମର ସବୁ ଆଇଟମ୍ ଯୋଉଟା ଦେଇଥିଲି ମୁଁ ଆଫଗାନି ସୋୟା ଚପ୍ କହିରି, ସେ ଆଇଟମ୍ଟା ବର୍ତ୍ତମାନ ପ୍ରିପାରେସନରେ ଚାଲିଛି। ତ ଭାଇନାଙ୍କ ପଚାରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଉଛନ୍ତି ସେଥିରେ ଆଉ କେମିତି ଭାବରେ ପ୍ରସ୍ତୁତ କରୁଛନ୍ତି। ତ ଭାଇ, ପ୍ରଥମେ ତ ଆପଣ ସୋୟାର ତନ୍ଦୁରୀ ରଖୁଛନ୍ତି, ତାପରେ?
ତାପରେ କାଟିଦେଲି ତାକୁ।
ଠିକ ଅଛି।
କଟାଲା, ତାପରେ ଚାପ ମସଲା ପଡ଼ିଲା, ତାପରେ ପିଆଜ ପଡ଼ୁଛି।
ଠିକ ଅଛି।
ତାପରେ ବଟର ପଡ଼ିଲା।
ଠିକ।
ବଟର ପଡ଼ିଲା ପରେ ମିକ୍ସ କରିଦେଲି ଭଲସେ।
ଠିକ ଠିକ।
ତାପରେ କ୍ରିମ୍ ପଡ଼ିବ, ଆଉ କ୍ରିମ୍ ପଡ଼ିକି ଆଉ ଥରେ ମିକ୍ସ ହେବ।
ତ ଜାଣିପାରିଲେ କେତେ ସିମ୍ପଲ ଭାବରେ ଡାଇରେକ୍ଟ ପ୍ରସ୍ତୁତ ହେଉଛି, ମାନେ ଯେତେ ବି ମାନେ କମ୍ ପୁରା ଲାଇଟ୍ ଭାବରେ, ମାନେ ଜିମ୍ ଫୁଡ୍ ମଧ୍ୟ କହିପାରିବା ଆକୁ, ମାନେ ଜିମ୍ ଯିଏ କରୁଥିବେ ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଏଇଟା ଆଇଟମଟା। ତ ଆମର ତ ପ୍ରିପାରେସନ୍ କିଛି ଏଇଭଳି ହେଲା। ତ ପ୍ରଥମେ ଆସୁ ହାତକୁ ପ୍ଲେଟ୍, ତାପରେ ଜାଣିବେ କି ଆର ଟେଷ୍ଟଟା କୋଉ ଭଳି। ଆପଣ ନିଶ୍ଚିତ ଜାଗାକୁ ଆସିଲେ ଜାଣିବେ କି ଆର ଆକ୍ଚୁଆଲ ଟେଷ୍ଟଟା କେମିତି କ'ଣ। ତ କିଛି ସମୟ ପରେ ହାତକୁ ଆମର ପଳେଇ ଆସିବ ଆଫଗାନି ଆମର ସୋୟା ଚାପ୍। ଫାଇନାଲି ଦେଖିପାରୁଥିବେ, ହାତକୁ ପଳେଇ ଆସିଲା ମୋର ଆଫଗାନି ସୋୟା ଚପ୍, ଯାହାର କି ଭାଇ ଦେଖିଲେ ତ ମତେ ଏତେ ଡେଲିସିୟସ୍ ଲାଗୁଛି, ଆଉ ଖାଇବା କଥା ତ ଛାଡ଼ି ଦିଅନ୍ତୁ, କ'ଣ ଥିବ କ'ଣ ନାହିଁ। ମୁଁ ଗୋଟେ ଥର ଟ୍ରାଏ କରିଛି, ଯୋଉଟା କି ଟେଷ୍ଟ ମତେ ଏତେ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ବି ଅର୍ଡର କରିଦେଲି ଆଫଗାନି ସୋୟା ଚପ୍। ତ ଚାଲନ୍ତୁ ଆର ପ୍ରଥମ ବାଇଟ୍ ନେବା, କେମିତି କ'ଣ ଲାଗୁଛି। ମାନେ ସୋୟା ତ ଇଏ ଅଛି, ତା ଭିତରେ ପୁରା କ୍ରିମି ଫ୍ରିମି ପକେଇକି ମସ୍ତ ଗୋଟେ କରିଛନ୍ତି, ଯାହାର କି ଆପଣମାନଙ୍କ ଭିତରେ ଖଟା ମିଠା ସବୁ ଅଲ୍ ସ୍ପାଇସି ଫାଇସି ସବୁ ମିଳିବ। ତ ନିଶ୍ଚିତ ରୂପେ ଆସି ଟ୍ରାଏ କରିବେ। ତ ପାଖରୁ ଦେଖେଇ ଦେଉ, ଦେଖନ୍ତୁ କେତେ ପ୍ରକାର କ୍ରିମ୍ ପଡ଼ିଛି ଆଉ ଚଟଣିଟା ତ ମସ୍ତ ହେଇଛି ଭାଇ, ସବୁଠୁ ବଢ଼ିଆ ଲାଗିଲା ଖାସ କରି ଚଟଣି। ଆଉ ଫୁଲ୍ ପ୍ଲେଟ୍ ଦଉଛନ୍ତି, ଯାହାର ଫୁଲ୍ ପ୍ଲେଟ୍ର ପ୍ରାଇସ୍ଟା ଆପଣମାନେ ଲାଷ୍ଟ ଜାଣିବା ପାଇବେ ତାଙ୍କର ପ୍ରାଇସ୍ ସିଷ୍ଟମଟା କ'ଣ ଅଛି। ଭାଇନାଙ୍କୁ ପଚାରିବା ପ୍ରାଇସ୍ ସିଷ୍ଟମଟା କେତେ କ'ଣ। ତ ପୁରା ପ୍ଲେଟ୍କୁ ମୁଁ ଖାଇକି ସାରୁଛି। ତ ପୁରା ତ ଭିଡ଼ିଓରେ ଆପଣମାନେ ଦେଖିପାରିବେନି କେମିତି କ'ଣ ହୋଇଛି। ତ ଆପଣ ତାହାର ଯଦି ଭାଇବ୍ସ ନେବାକୁ ଚାହୁଁଛନ୍ତି, ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଭାଇନାଙ୍କ ଦୋକାନକୁ। Guys, ବର୍ତ୍ତମାନ ତ ଆମେ ଟ୍ରାଏ କଲୁ ଆଫଗାନି ସୋୟା ଚପ୍ ଏଇ ଆଇଟମଟା, ଯାହାର କି ଟେଷ୍ଟ ମାନେ ଆଉ କରିପାରିନି ତ ମୁଁ, ମାନେ ଏତେ ବି ଟେଷ୍ଟ ବଢ଼ିଆ ଲାଗିଲା। ତ ଆ ଟେଷ୍ଟ ଆପଣ ଆସିକି ଜାଣିପାରୁଥିବେ, ଦେଖିବ ତ କେତେ ବି ଡିଲିସିୟସ୍ ଲାଗୁଥିଲା, ଆପଣ ନିଜେ ଭିଡ଼ିଓରେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଗୋଟେ ଆଇଟମ୍ ଖାଇଲୁ, ଯାହାକୁ ଏଇଟା ତ ଷ୍ଟାର୍ଟର ଆଇଟମ୍, ଯାହାକୁ ରୋଲ୍ ପାଇଁ ବେଶୀ ପ୍ରିୟ ହେଉଛି ଆଇଟମ୍। ତ ଭାଇନା ପାଖରେ ସେଇଟା ବି ଉପଲବ୍ଧ ଅଛି, ରୋଲ୍ ବି ମିଳୁଛି ଭାଇନା ପାଖରେ। ସେ ବି ବହୁତ ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର, ଯେମିତିକି ଆଫଗାନି ହେଇଯାଉ, ମଲାଇ ହେଇଯାଉ, ସେଜୱାନ ହେଇଯାଉ, ଏମିତି ବହୁତ ସାରା। ମୁଁ ନେକ୍ସଟ ଟାଇମ୍ ଯେବେ ଆଇଥିଲି, ସେଜୱାନ ରୋଲ୍ଟା ଟ୍ରାଏ କରିଥିଲି, ଯାହାର କି ଟେଷ୍ଟ ସେତେ ବି ମାନେ ଏଭରେଜ ଲାଗିଲା। କିନ୍ତୁ ସେଥିପାଇଁ ଆଜି ଗୋଟେ ଆଇଟମ୍ ମୁଁ ଟ୍ରାଏ କରିବାକୁ ଦେଇଛି, ଯୋଉଟାକି ହେଉଛି ମଲାଇ ସୋୟା ଚପ୍, ମାନେ ରୋଲ୍। ମଲାଇ ସୋୟା ଚପ୍ ରୋଲ୍ଟା ବର୍ତ୍ତମାନ ଭାଇନାଙ୍କର ପ୍ରିପାରେସନ୍ ଚାଲିଛି। ତାପରେ କିଛି ସମୟ ପରେ ମୋ ହାତକୁ ମଧ୍ୟ ପଳେଇ ଆସିବ। ତ ସେମାନେ ଆମେ ଟ୍ରାଏ କଲୁ ଆଫଗାନି ସୋୟା ଚପ୍, ଯାହାର କି ଟେଷ୍ଟ ଆପଣମାନେ ଜାଣିବାକୁ ପାଇଲେ ବହୁତ ବଢ଼ିଆ ଥିଲା। ତାପରେ ମଧ୍ୟ ମୁଁ ଅର୍ଡର ଦେଇଥିଲି ଗୋଟେ ମଲାଇ ସୋୟା ଚପ୍ ରୋଲ୍ କହିକି। ତ ରୋଲ୍ର ପ୍ରିପାରେସନ୍ କେମିତି କ'ଣ, ତ ଚାଲନ୍ତୁ ଭାଇନାଙ୍କ ପାଖରୁ ଥରେ ପଚାରିକି ବୁଝିଦେବା। ତ ଭାଇନା, ପ୍ରଥମେ ଏଇ ରୁଟିଟାକୁ ତାୱାରେ ସେକା ହବ। ତାପରେ?
ସୋୟା ରୁଟି, ତାପରେ ତନ୍ଦୁରୀ ମାୟୋନିଜ ଦିଆହେଲା। ମାୟୋନିଜ ଦିଆ ହେଇକି ତାପରେ ଦିଆହବ ଇଏ।
ଏଇଟା କ'ଣ ପକେଇଛନ୍ତି ତାପରେ ଏଇଟା?
ଏଟା ପ୍ରଥମ ହେଲା ତନ୍ଦୁରୀ ସକ୍ସ। ତାପରେ ମାୟୋନିଜ ଦିଆହେଲା ପରେ ତାପରେ ଚାପ ଯିବ ଆଉ।
ତାପରେ ଚାପ ଦେବି ରୋଲ୍ ପ୍ରିପାରେସନ୍ ତାପରେ ଲାଷ୍ଟକୁ କ'ଣ ଉପରେ ଆପଣ ସେକା
ରୋଲ୍ ପ୍ରିପାରେସନ୍ ହବ। ପୁଣି ସେକା ସେକି କରିକି ଗରମ କରିକି ଦିଆହବ।
ତ ସେମିତି ସେଇ ପ୍ରୋସେସରେ ହିଁ ହବ, ପୁରା ତନ୍ଦୁରୀ ଯୋଉ ଭଳି ପ୍ରସ୍ତୁତ ହଉଛି ସେଇ ଟାଇପ୍ର ହିଁ ରୋଲଟା, ତାର ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଥରେ ଆସୁ ହାତକୁ, ତାପରେ ଆପଣମାନଙ୍କୁ ତାର ଅଲଗା କଥା କହିବି। ଯେମିତି ଦେଖିଲି ରୋଲଟା ତ ପ୍ରିପାରେସନ୍ ଯେମିତି ହେଲା, ତାପରେ ଭାଇନା ତ ଆଣିରେ ଯୋଉ ତାୱା ଉପରେ ରଖିଲେ, ମତେ ସେଟା ଟିକେ ଡିଫରେଣ୍ଟ ଲାଗିଲା। ଯେମିତି ମୁଁ ଯଦି ଜାଗାରେ ରୋଲ ଖାଇଛି ନା ଭାଇନା, ମୁଁ ଦେଖିଛି କି ତାୱାରେ ସବୁ ଜାଗା କରୁଛନ୍ତି, ବଡ଼ ବଡ଼ ତାୱାରେ, ତାକୁ ଟିକେ ଗରମ କଲା ପରେ ଦଉଛନ୍ତି। ଭାଇନା ଡାଇରେକ୍ଟ ତନ୍ଦୁରୀ ହାଣ୍ଡି ଉପରେ ରଖିଲେ, ତାର ରହସ୍ୟଟା କ'ଣ ଟିକେ ଜାଣିବା।
ତ ଭାଇ, ଆର ରହସ୍ୟଟା କ'ଣ ଟିକେ କହିବେ ଆମକୁ?
ଆର ରହସ୍ୟଟା ମେନ୍ ଜିନିଷ ହେଉଛି ତନ୍ଦୁରର ଯୋଉ ସ୍ମୋକି ଫ୍ଲେଭରଟା ନା, ସେଟା ଡାଇରେକ୍ଟ ପୁରା ର ଆଇଟମକୁ ସେ ପୁରା ଡାଇରେକ୍ଟ ଇଏ କରିବ। ସେ ପୁରା ଯେତିକି ସସ୍ ଦିଆଯାଇଛି, ସେ ପୁରା କନଜ୍ୟୁମ୍ କରିକି ପୁରା ଗରମ କରିଦେବ। ତାପରେ ସେଟା ଯୋଉ ଆପଣ ଖାଇବେ, ତାର ସଫ୍ଟନେସ୍, that is something different.
ସେଇଥିକି ଡିଫରେଣ୍ଟ ସାର୍। ତ ଜାଣିଦେଲା ତାର ବି ରହସ୍ୟ କ'ଣ, କେମିତି କ'ଣ ଲାଗିବ। ତ କିଛି ସମୟ ପରେ ହାତକୁ ପଳେଇ ଆସୁଛି ଆମର ସୁନ୍ଦରିଆ ବାଲା ରୋଲ। ତ ଚାଲନ୍ତୁ, ବର୍ତ୍ତମାନ ଆକୁ ଟ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି ଆ ଟେଷ୍ଟ କୋଉ ଭଳି। ସେ ବର୍ତ୍ତମାନ ହାତକୁ ପଳେଇ ଆସିଛି ମୋର ଲମ୍ବା ଚଉଡ଼ା ବାଲା ମସ୍ତ ମଲାଇ ସୋୟା ଚାପ ରୋଲ, ଯାହାର କି ଦେଖିବ ତ ବହୁତ ହି ଡିଲିସିୟସ୍ ଲାଗୁଛି ଭାଇ। ତ ଖାଇଲେ ଜଣା ପଡ଼ିବ ଆର ସ୍ୱାଦ କେମିତି। ତ ଫାର୍ଷ୍ଟ ବାଇଟ୍ ନବା ଆର ରୋଲର। ଟେଷ୍ଟ ନବା ଲାଜବାବ। ଭାଇନା ଯୋଉଭଳି କହିଲେ, ରୋଲ ଯୋଉ ସ୍ମୋକି ଫ୍ଲେଭର ରହିବ, ସେଟା ଅଛି ଅଟୋମେଟିକ। ତ ପ୍ରଥମେ ଟିକେ ଖାଇସାରେ, ତାପରେ ଆପଣମାନଙ୍କୁ। ଫାର୍ଷ୍ଟ ବାଇଟ୍ରେ ଯେମିତି ନେଲି ନା ଭାଇ, ମସ୍ତ, ଏତେ ବଢିଆ ଲାଗିଲା କୁହନ୍ତୁନି। ତାପରେ ବହୁତ ବଢିଆ ଲାଗିବ। ତ ଆପଣମାନେ ନିଶ୍ଚିତ ଆସନ୍ତୁ। ମୁଁ ତ ବର୍ତ୍ତମାନ ଟ୍ରାଏ କରୁଛି, ଏଇଟା ହଉଛି ମଲାଇ ସୋୟା ଚାପ ତାଙ୍କର ରୋଲ। ତ ଅନ୍ୟ ସବୁ ଆଇଟମ ଯାହାର ରୋଲ ବଢିଆ ସେମିତି ଲାଗିବ, ମସ୍ତ ଲାଗିବ, କିନ୍ତୁ ତାଙ୍କର ତ ଡିଫରେଣ୍ଟ ମଜୁରା ଲାଗିଲା। ସ୍ମୋକି ଫ୍ଲେଭରଟା ସେଟା ଯେମିତି ଭାଇନା କହୁଥିଲେ, ସେମିତି ଏ ଭିତରେ ଅଛି। ତ ଥରେ ଆସି ଟ୍ରାଏ କରନ୍ତୁ, ମସ୍ତ ବଢିଆ ଲାଗେ। ତ ମୁଁ ବି ମସ୍ତ ରୋଲକୁ ଖାଇ ଶେଷ କରିଛି। ତାପରେ ଆପଣମାନେ ଯୋଉ ବେଚାନ୍ସ ଇନ୍ତଜାର କରି ଅଛନ୍ତି, ତାର ରେଟ୍ ଜାଣିବା ପାଇଁ, ତାର ଲୋକେସନ ଜାଣିବା ପାଇଁ, ସବୁ କିଛି ଆପଣମାନଙ୍କୁ ପୁରା ଭିଡ଼ିଓରେ ଏଣ୍ଡରେ ଦେଖିବେ। ତ ଖାଉଛି ବର୍ତ୍ତମାନ ଏଇ ରୋଲକୁ, ଖାଇସାରି ଶେଷ କରି ଭିଡ଼ିଓକୁ ମଧ୍ୟ ଶେଷ କରିବା। ବର୍ତ୍ତମାନ ମୁଁ ଟ୍ରାଏ କଲି ଭାଇନା ପାଖରେ ଦିଟା ଆଇଟମ। ଗୋଟେ ହେଲା ଆମର ଆଫଗାନି ସୋୟା ଚାପ, ଆଉ ଗୋଟେ ହେଲା ତାଙ୍କର ରୋଲ। ଭାଇ, ଦିଟାର ଟେଷ୍ଟ ନା ପୁରା ଲାଜବାବ। ସତରେ କହୁଛନ୍ତି, ଥରେ ଆସିଛି ନିଶ୍ଚିତ ଟ୍ରାଏ କରନ୍ତୁ ଭାଇ, ମୋ ରେକମେଣ୍ଡେସନ। ନହେଲେ ଭଲ ଲାଗିଲା ମତେ ଭିଡ଼ିଓ ଡିସଲାଇକ୍ ଦେଇଦେ। ମୁଁ ସତ କହୁଛି, ମାନେ ଏତେ ବଢିଆ ଲାଗେ, ଆପଣମାନେ ଥରେ ନିଶ୍ଚିତ ଆସି ଟ୍ରାଏ କରନ୍ତୁ। ଆଉ ମେନ୍ ଜିନିଷ, ଯୋଉ ପାଇଁ ଏବେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ତାର ପ୍ରାଇସଟା କେତେ କ'ଣ ପଚାରିତା ଭାଇନା। ତ ଭାଇ, ପ୍ରାଇସଟା କେତେ କ'ଣ ରହିଲା ଆମେ ଯୋଉଟା ଖାଇବୁ?
ସେଇଟା ହେଉଛି 80 ରୁପିସ୍। ଆଉ ମଲାଇ ସୋୟା ଚାପ, ଆଫଗାନି ସୋୟା ଚାପ, ମସାଲା, ଲେମନ୍ ସୋୟା ଚାପ ସବୁ 80 ରୁପିସ୍। ଆଉ ବାକି ଆମର ଫ୍ଲେଭର ଆଇଟମ୍ ଯେତିକି ସବୁ, ସେଜୱାନ୍ ହେଇଗଲା, ପେରି ପେରି ହେଇଗଲା, ତାର ଆଉ ବାକି ମିଣ୍ଟ ହେଇଗଲା। ଆଉ ଏବେ ନ୍ୟୁଲି ଆମେ ରେକମେଣ୍ଡ ଯେଉଁଟାକି ଲଞ୍ଚ ହେଇଛି, ଆଉ ଯେଉଁଟାକି ଆମ ବାର୍ବିକ୍ୟୁ ବି ଲଞ୍ଚ ହେଇଛି, ଆମେ କଷ୍ଟମରକୁ ସେଇଟା ବି ଆମେ ରେକମେଣ୍ଡ କରୁଛୁ, which is very demandable. ଆଉ ବାକି ଆପଣଙ୍କ ଉପରେ ଆପଣଙ୍କର feedback is very, I am very thankful that you are giving a very good response and also from all the customers also.
ଠିକ ଅଛି।
Thank you.
ତ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର ଭ୍ୟାଲୁଏବଲ ଟାଇମ କାଢି ତାଙ୍କର ଦୋକାନରେ ଦେଖିଲେ କଷ୍ଟମର, ଭାଇନା କଣ କହିବି, ଗୋଟେ ପରେ ଗୋଟେ ଧାଡ଼ି ଲାଗୁଛି ଏଇଆ। ତ ଜାଣିପାରୁଥିବେ କଷ୍ଟମର ଦେଖିକିରି ଆପଣମାନଙ୍କର ଦୋକାନର ଚାହିଦା କେମିତି ବଢୁଥିବ। ତ ସେମିତି ଭାଇନାଙ୍କର ତ ଭ୍ୟାଲୁଏବଲ ଟାଇମ କାଢି ଆମ ମଧ୍ୟ ଟାଇମ ଦେଲେ, ଆଉ ସେଇ ମଧ୍ୟରେ ମାତ୍ର ଭିଡ଼ିଓ ଟିକେ ଆସିଲେ। ତ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ସବୁ ଯାର ପ୍ରାଇସ୍ ପାଖାପାଖି 80ରୁ 90 ଟଙ୍କା ଭିତରେ ପଡ଼ିବ। ତ ଆପଣ ଏମିତି ନର୍ମାଲ ରୋଲ ଯାହା ଖାଇ ଦଉଛନ୍ତି ଆପଣ 50 ଟଙ୍କା, 60 ଟଙ୍କା ଭିତରେ, ଏଇଠି ଆସନ୍ତୁ, ଏତେ ସୁନ୍ଦର ବାଲା ରୋଲ ମିଳୁଛି, ସେଇଟା କାହିଁ ଖାଇବେନି? ଆଉ ଯାହାକି ଦେହ ପାଇଁ ମଧ୍ୟ ବଢିଆ, ବେଶୀ ବି ତେଲ ନାହିଁ, ମସଲା ନାହିଁ ସେମିତି। ତ ଏଇଟା ନିଶ୍ଚିତ ଆସି ଟ୍ରାଏ କରନ୍ତୁ। ତ କେମିତି କ'ଣ ଲାଗିଲା ମୋତେ ଭିଡ଼ିଓଟି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଆଜି ଭାଇନାଙ୍କ ପାଖରୁ ନେବା। ଧନ୍ୟବାଦ ଭାଇନା, ବହୁତ ବଢିଆ ଲାଗିଲା। ଫାଇନାଲି ଗାଇସ୍, ଦେଖିଲେ ଆପଣମାନେ ଭିଡ଼ିଓରେ, ମୁଁ ଆସି ଟ୍ରାଏ କଲି ଆଜି ଗୋଟେ ନୂଆ ୟୁନିକ୍ ବାଲା ଆଇଟମ୍, ଯୋଉଟା କି ହଉଛି ଦିଲ୍ଲୀ ବାଲା ସୋୟା ଚାପ, ଯାହାର କି ନାଁଟା ହିଁ ଡିଫରେଣ୍ଟ। ଆଉ ଖାଇବା କଥା ଆପଣମାନଙ୍କୁ କ'ଣ କ'ଣ କହିବି, ତ ମତେ ଟେଷ୍ଟ ବହୁତ ବଢିଆ ଲାଗିଲା। ଆଉ ଯେମିତି ଟେଷ୍ଟ ବଢିଆ ଲାଗିଲା, ତା ସାଙ୍ଗେ ଘର ପାଇଁ ମଧ୍ୟ ପାର୍ସଲ ବି ଧରିକି ପଳେଇଛି ମୁଁ ଗୋଟେ। ତ ଆପଣମାନେ ବି ଆସନ୍ତୁ, ଆପଣଙ୍କ ସୁନ୍ଦର ବାଲା ଇଭିନିଂକୁ ବହୁତ ସୁନ୍ଦର ଭାବେ ଏଠି ସ୍ପେଣ୍ଡ କରନ୍ତୁ। ଲୋକେସନଟା ହଉଛି ବ୍ରହ୍ମପୁରର ଖାଉଗଲି, ଯୋଉଟା କି ଆପଣମାନେ ଫେମସ୍, ଯୋଉଟା କି ହଉଛି ଖଲିକୋଟ କଲେଜ ରୋଡରେ କି। ଯଦି ଆପଣମାନେ ଆସୁଛନ୍ତି ଇନଫ୍ରଣ୍ଟ, ମାନେ ଖଲିକୋଟ କଲେଜ ରୋଡ ଆଡୁ ଆସୁଛନ୍ତି, ମାନେ ଆମର ଯାଉଛନ୍ତି ଟାଉନ ହଲ୍ ଆଡେ, ସେପଟେ ଯାଉଛନ୍ତି, ତାର ପଡେ ଆପଣମାନଙ୍କୁ ସବୁବେଳେ ଲେଫ୍ଟ ସାଇଡ୍। ଆଉ ଆପଣ ଯଦି ଯାଉଛନ୍ତି ମାନେ ଆମର ଓମେନ୍ସ କଲେଜ ଆଡେ, ତ ସେପଟେ ଆଡେ ପଡେ ଆପଣମାନଙ୍କର ରାଇଟ୍ ସାଇଡ୍ରେ ଭାଇନାଙ୍କ ଛୋଟିଆ ଦୋକାନଟି ଅଛି, କିନ୍ତୁ ଆଇଟମ୍ ନା ମସ୍ତ ଲାଗିବ। ତ ଥରେ ଆସି ଟ୍ରାଏ କରନ୍ତୁ। ଏମିତି କିଛି ଥିଲା ଆଜିର ସୁନ୍ଦର ବାଲା ଫୁଡ ବ୍ଲଗଟି। ଇଏ ଭାଇନା ମୋର ହଉଛି ସେକେଣ୍ଡ ଫୁଡ ବ୍ଲଗ। କେମିତି କ'ଣ ଲାଗିଲା ଆପଣମାନେ ତାର ଓପିନିଅନ ଦେବେ ମୋର ଛୋଟିଆ ବାଲା କମେଣ୍ଟ ବକ୍ସରେ। ଭିଡ଼ିଓଟା ଭଲ ଲାଗିଲା, ଖରାପ ଲାଗିଲା, ଯେମିତି କ'ଣ ଲାଗିଲା ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ କୋଉ ନୂଆ ଦୋକାନକୁ ଯାଇ ନୂଆ ସ୍ଥାନରେ ନୂଆ ଜିନିଷ କ'ଣ ପ୍ରସ୍ତୁତ ହେଉଛି, ତାକୁ ଟିକେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ ସଜେଷ୍ଟ କଲେ ମୁଁ ସେଇ ଦୋକାନକୁ ଯାଇ ଭିଡ଼ିଓଟି ବନେଇଦେବି। ଠିକ ଅଛି, ଆପଣମାନଙ୍କୁ ହେଲ୍ପଫୁଲ୍ ହବ, ମୋର ବି ହେଲ୍ପଫୁଲ୍ ହବ। ତ ସେଇ ଲାଗି ଯେଉଁମାନେ ବି ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ରଖିଥାନ୍ତୁ, ଯେତେବେଳେ ବି ଯୋଉ ଭିଡ଼ିଓ ପଠେଇଲେ ଆପଣମାନଙ୍କୁ ଫାଷ୍ଟ ପଳେଇ ଆସିବ। ଝିପ୍ ଝିପ୍ ଭାବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଆଜିର ଭିଡ଼ିଓ କିଛି ଏଇଭଳି ରହୁଛି। ମିଲତା ଏକ ଫ୍ରେଶ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।